ସମୟ ଗଡ଼ିବା ସହ ସରି ସରି ଆସୁଛି ଇମ୍ରାନ ଖାନଙ୍କ ପିଏମ୍ ଇନିଂସ। ଶେଷ ସମୟରେ ସଂଘର୍ଷ କରୁଥିବା ଇମ୍ରାନଙ୍କ ପାଇଁ ଏବେ ସାହାରା ପାଲଟିଛନ୍ତି ବିରୋଧୀ। ଇସ୍ତଫା ଦେବା ପାଇଁ ରୋକଠୋକ ମନା କରିଥିବା ଇମ୍ରାନ ଖାନ ଏବେ ସରକାର ଭାଙ୍ଗିବା ପାଇଁ ବିରୋଧୀଙ୍କୁ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଯଦି ଏଭଳି ନ ହୁଏ, ତେବେ ଦିନକ ପରେ ଇମ୍ରାନ ଦେବେ ଅଗ୍ନି ପରୀକ୍ଷା।
किसी ने कहा जी वो इमरान खान आप रिज़ाइन कर दें। मैं रिज़ाइन कर दूं? मैं जो मेरे साथ क्रिकेट खेलते थे वो सारी दुनिया, 20 साल जो मैं खेली है, आखिरी गेंद तक मैं मुकाबला करता हूँ। मैं कभी हार जिंदगी में नहीं मानी।
ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। ଶେଷ ବଲ୍ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରହିବ, ଲଢ଼େଇ ଜୋରଦାର ହେବ। ବିରୋଧୀଙ୍କୁ ଏଭଳି ସଫା ସଫା ଶୁଣାଇ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସଂଖ୍ୟାଗରିଷ୍ଠତା ହରାଇଥିବା ଇମ୍ରାନଙ୍କ ଏଭଳି ବୟାନ ପାକିସ୍ତାନରେ ଚାଲିଥିବା ସଂଖ୍ୟା ଖେଳକୁ ଆହୁରି ଲମ୍ବା କରିଦେଇଛି। ଅମ୍ପାୟାର ଥିବା ସେନାମୁଖ୍ୟ ଇମ୍ରାନଙ୍କୁ ପାଭିଲିୟନ ଫେରିଯିବାକୁ ସିଗ୍ନାଲ ଦେଇସାରିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବା ପାଇଁ ପଣ କରିଛନ୍ତି ପାକ୍ ପିଏମ୍। ଦେଶବାସୀଙ୍କୁ ସମ୍ବୋଧନ କରି ଇସ୍ତଫା ଦେବା ପାଇଁ ମନା କରିବା ସହ ଆମେରିକାକୁ ରାଜନୈତିକ କାଠଗଡ଼ା ମଧ୍ୟକୁ ଟାଣିଛନ୍ତି ଇମ୍ରାନ। କହିଛନ୍ତି, ୱାଶିଂଟନର ଅସନ୍ତୋଷ ପାଇଁ ଇସଲାମାବାଦରେ ସୃଷ୍ଟି ହୋଇଛି ରାଜନୈତିକ ଅସ୍ଥିରତା। ରୁଷିଆ ଯିବା କେବଳ ମୋ ନିଜର ନିଷ୍ପତ୍ତି ନଥିଲା, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଆମେରିକା ଏହାକୁ ସହ୍ୟ ନ କରିପାରି ରଚିଥିଲା ଚକ୍ରବ୍ୟୁହ। ଆମେରିକା ପକ୍ଷରୁ ଦିଆଯାଇଥିବା ଚିଠିରେ ଏହା ସ୍ପଷ୍ଟ ହୋଇଛି ବୋଲି ଇମ୍ରାନ କହିଛନ୍ତି। ତେବେ ଇମ୍ରାନଙ୍କ ଏହି ବୟାନ ପରେ ଆମେରିକାର ପ୍ରତିକ୍ରିୟା ଆସିଛି। ହ୍ୱାଇଟ୍ ହାଉସ୍ର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଇମ୍ରାନ ଆଣିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ପାକିସ୍ତାନରେ ଚାଲିଥିବା ରାଜନୈତିକ ସଙ୍କଟ ଉପରେ ନଜର ରଖିଥିବା ଆମେରିକା କହିଛି। ଇମ୍ରାନ ଖାନ କହିଛନ୍ତି, ବିଦେଶୀ ଶକ୍ତିର ଶକ୍ତିରେ ବଳିଆନ ହେଉଥିବା ବିରୋଧୀଙ୍କୁ ଦେଶବାସୀ ଉଚିତ ଜବାବ ଦେବେ।
20 साल जो मैं खेली है, आखिरी गेंद तक मैं मुकाबला करता हूँ। मैं कभी हार जिंदगी में नहीं मानी। मैं तो वोट का जो भी रिजल्ट हो जाए, आप देखेंगे कि मैं तो उसके बाद और ज़्यादा तकड़ा होकर सामने आऊँगा, जो भी रिजल्ट हो। लेकिन मैं ये देखना चाहता हूँ उस दिन, ये मैं चाहता हूँ मेरी सारी कौम देखे कि कौन जाके अपने ज़मीर का सौदा करेगा वहाँ। हम जमहूरियत के अंदर लोग रिज़ाइन करते हैं, लोग तब नहीं करते कि जब आप देखें कि 20-25 करोड़ रुपया आपको ऑफर हो रहा है और आप चले जाएं, और वो पैसा जो पहली चोरी का पैसा जिससे ख़रीदा जा रहा है लोगों को, सारी कौम के सामने ये हो रहा है। मैं अभी भी लोगों को ये, क्योंकि मुझे अभी भी उम्मीद है कि जो हमारे लोग अपना सौदा करके वहाँ बैठे हुए हैं, मैं अभी भी आपसे ये कहता हूँ कि हमेशा के लिए ये आपके ऊपर एक मोहर लगने लगी है। ये ना लोगों ने आपको माफ़ करना है, ना लोगों ने आपको भूलना है।
କାହିଁକି ଇମ୍ରାନଙ୍କ ଉପରେ ଆମେରିକାର ରାଗ? କ'ଣ ପାଇଁ ଇମ୍ରାନଙ୍କୁ ନେଇ ୱାଶିଂଟନର ଅସନ୍ତୋଷ? କୁହାଯାଏ, ଆର୍ମି ଓ ଆମେରିକା ବିନା ପାକିସ୍ତାନରେ ସରକାର ଚାଲିବା ସମ୍ଭବ ନୁହେଁ। ଏହି ଦୁଇ ଶକ୍ତି ସବୁବେଳେ କ୍ଷମତାରେ ବସିଥିବା ବ୍ୟକ୍ତିର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିଥାନ୍ତି। ଆମେରିକା ଇମ୍ରାନ ଖାନଙ୍କ ଆଭିମୁଖ୍ୟ ଉପରେ ଖୁସି ନଥିବା ବେଳେ ପାକିସ୍ତାନ ଆର୍ମି ଇମ୍ରାନଙ୍କୁ ଆଡ଼ା ଆଖିରେ ଦେଖୁଛି। ଏଣୁ ଇମ୍ରାନ ଆଉ ପିଏମ୍ ଚୌକିରେ ବେଶୀ ଦିନ ବସିବେ ନାହିଁ ବୋଲି ଏହା ସ୍ପଷ୍ଟ ହୋଇଛି। ଇମ୍ରାନ ଯେତେବେଳେ ବିରୋଧୀରେ ଥିଲେ, ସେତେବେଳେ ସେନା ଓ ଆମେରିକାର ଗୁଣଗାନ କରୁଥିଲେ। ହେଲେ ପ୍ରଧାନମନ୍ତ୍ରୀ ହେବା ପରେ ବଦଳି ଯାଇଥିଲା ଇମ୍ରାନଙ୍କ ଆଭିମୁଖ୍ୟ। ଆମେରିକାର ସହାୟତାରେ ଚାଲୁଥିବା ପାକିସ୍ତାନ ଚୀନ କଥାରେ ପଡ଼ି ଆମେରିକାକୁ ଅଣଦେଖା କଲା। ଆଫଗାନ କ୍ରାଇସିସ୍ ସମୟରେ ବି ଆମେରିକା କଥା ମାନିନଥିଲେ ଇମ୍ରାନ। ଏହାପରେ ପ୍ରତିଶୋଧ ନେବା ପାଇଁ ପଣ ଖାଇଥିଲା ଆମେରିକା, ଯାହାର ଚିତ୍ର ଏବେ ଦେଖୁଛି ସାରା ପାକିସ୍ତାନ। ଆର୍ମି ଦ୍ୱାରା ମନୋନୀତ ହୋଇଥିବା ଇମ୍ରାନ ବି ସେନା ମୁଖ୍ୟକୁ ନଜରଅନ୍ଦାଜ କରିବା ଆରମ୍ଭ କରିଥିଲେ। ଲୁଚି ଲୁଚି ଆଇଏସ୍ଆଇ ମୁଖ୍ୟଙ୍କୁ ଭେଟିବା ଇମ୍ରାନଙ୍କ ପାଇଁ ଏବେ କାଳ ହୋଇଛି। ପରୋକ୍ଷରେ ନିଜ ସମ୍ବୋଧନରେ ଏହା କହିଛନ୍ତି ଇମ୍ରାନ ଖାନ।
हमें एक कोई बाहर का मुल्क और कोई वजह भी नहीं बता रहा, कोई इसमें कोई वजह नहीं, बस ये कोई एक चीज़ बता दी कि जी वो इमरान खान ने अकेला को फैसला किया रूस जाने का। इसके अंदर लिखा हुआ है कि नहीं, सिर्फ वो हमारा एम्बेसडर उनको बता रहा है कि नहीं ये मुशावरत से, उसने कहा नहीं ये सिर्फ इमरान खान की वजह से गया। और फिर उन्होंने ये जो बाकी लिखा कि अगर जब तक वो है तो हमारे ताल्लुकात अच्छे नहीं हो सकते।
ଗୋଟିଏ ପରେ ଗୋଟିଏ ଦଳ ଏବଂ ସାଂସଦ ଛାଡ଼ିଲେଣି ଇମ୍ରାନଙ୍କ ହାତ। ତଥାପି ବିରୋଧୀଙ୍କୁ ଚେକ୍ ଦେବାକୁ ଇମ୍ରାନ ଚଳାଇଛନ୍ତି ଗୋଟି। ପିଟିଆଇର ୱାର ରୁମ୍ରେ ଯେଉଁ ମାନସ ମନ୍ଥନ ଚାଲିଛି, ସେଥିରେ ପ୍ରଥମ ଚେହେରା ହୋଇଛନ୍ତି ବିରୋଧୀ ଶିବିରର ନୂଆ କ୍ୟାପ୍ଟେନ୍ ଶାହବାଜ ଶରୀଫ।
ଏବେ ଶାହବାଜଙ୍କ ସହ ଇମ୍ରାନ ସିକ୍ରେଟ ଡିଲ୍ କରୁଥିବା ପାକିସ୍ତାନ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବହୁମତ ପରୀକ୍ଷା ନୁହେଁ, ସରକାର ଭାଙ୍ଗିବା ପାଇଁ ଶାହବାଜଙ୍କୁ ଇମ୍ରାନ ଭିତିରିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଯଦି ବିରୋଧୀ ଇମ୍ରାନଙ୍କ କଥାରେ ରାଜି ହୁଅନ୍ତି, ତେବେ ସରକାର ଭାଙ୍ଗି ଦିଆଯିବ ବୋଲି ଇମ୍ରାନଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଭଳି ପ୍ରସ୍ତାବକୁ ନେଇ ବିରୋଧୀ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। କିଛି ବିରୋଧୀ ଏହାକୁ ମାନିନେବା ପାଇଁ ଆଲୋଚନା କରୁଥିବା ବେଳେ ଅନ୍ୟମାନେ ଇମ୍ରାନ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଆସୁଛନ୍ତି। ବିରୋଧୀଙ୍କ ଭୟ ରହିଛି, ଏବେ ସରକାର ଭାଙ୍ଗିଲେ ଯେଉଁ ସମୀକରଣ ସୃଷ୍ଟି ହେବ, ସେଥିରେ ସମସ୍ତଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ଏତେଟା ସହଜ ନୁହେଁ। ସେପଟେ ସଂଖ୍ୟା ଗରିଷ୍ଠତା ନଥିବାରୁ ବହୁମତ ପରୀକ୍ଷାରେ ଫେଲ୍ ହେବାର ଭୟ ରହିଛି ଇମ୍ରାନଙ୍କ ପାଖରେ। ଏହାରି ମଧ୍ୟରେ ଇମ୍ରାନଙ୍କ ବିଶ୍ୱସ୍ତ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି କହିଛନ୍ତି, ଏବେ ସମୟ ଆସିଛି ଦେଶବାସୀଙ୍କୁ ବଡ଼ ନିଷ୍ପତ୍ତି ନେବା ପାଇଁ। ଯଦି ଆମକୁ ମୁଣ୍ଡ ଟେକି ବଞ୍ଚିବାର ଅଛି, ତେବେ କଡ଼ା ନିଷ୍ପତ୍ତି ନେବାକୁ ହେବ ବୋଲି କହିଛନ୍ତି କ୍ୟୁରେସି। ବୟାନବାଜି ଓ ଆରୋପ ପ୍ରତ୍ୟାରୋପ ଭିତରେ ସମୟ ଗଡ଼ି ଚାଲୁଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ କ'ଣ ହେବ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ଏପ୍ରିଲ 3, ମଝିରେ ମାତ୍ର ଗୋଟିଏ ଦିନ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖେଳିବେ ଶେଷ ଇନିଂସ। ସଂଖ୍ୟା ଖେଳରେ ପଛରେ ଥିବା ଇମ୍ରାନ କି ମିରାକଲ କରୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ପାକିସ୍ତାନ ସଂସଦରେ ମୋଟ ସଦସ୍ୟ ସଂଖ୍ୟା 342। ସରକାରକୁ ସୁରକ୍ଷିତ ରଖିବାକୁ ହେଲେ 172 ସଦସ୍ୟଙ୍କ ସମର୍ଥନ ଦରକାର। ଏମ୍କ୍ୟୁଏମ୍ ବିପକ୍ଷ ଦଳ ସହିତ ହାତ ମିଳାଇବା ପରେ ଏବେ ଇମ୍ରାନଙ୍କ ନିକଟରେ ମାତ୍ର 164 ସଦସ୍ୟଙ୍କ ସମର୍ଥନ ରହିଛି। ସେଥିରୁ ଇମ୍ରାନ ଖାନଙ୍କ ପିଟିଆଇର 155, ପିଏମ୍ଏଲ୍କ୍ୟୁର 4, ଜିଡିଏର 3, ବିଏପିର 1 ଏବଂ ଏମ୍ଏଲ୍ର ଜଣେ ସଦସ୍ୟ ରହିଛନ୍ତି। ବିପକ୍ଷଙ୍କ ନିକଟରେ 175 ସଂଖ୍ୟା ସମର୍ଥନ ଥିବା ସେମାନେ ଦାବି କରିଛନ୍ତି। ସେଥିରୁ ପିଏମ୍ଏଲ୍ଏନ୍ର 84, ପିପିପିର 56, ଏମ୍କ୍ୟୁଏମ୍ପିର 7, ଏମ୍ଏମ୍ଏର 14, ନିର୍ଦ୍ଦଳୀୟ 3ଟି, ପିଏମ୍ଏଲ୍କ୍ୟୁର 1, ଏଏନ୍ପିର 1, ବିଏନ୍ପିଏମ୍ର 4, ବିଏପିର 4 ଏବଂ ଜେଡବ୍ଲ୍ୟୁପିର ଜଣେ ସଦସ୍ୟ ରହିଛନ୍ତି। ଯଦି ବିରୋଧୀଙ୍କ ଶିବିରରେ ଥିବା ସମସ୍ତ ସଦସ୍ୟ ଇମ୍ରାନଙ୍କ ବିରୋଧରେ ଭୋଟ କରନ୍ତି, ତେବେ ଇମ୍ରାନଙ୍କ ପିଏମ୍ ଚୌକି ଯିବା ଥୟ। ଦୁର୍ନୀତିମୁକ୍ତ ନୂଆ ପାକିସ୍ତାନର ନାରା ଦେଇ ପ୍ରଧାନମନ୍ତ୍ରୀ ଆସନରେ ବସିଥିବା ଇମ୍ରାନଙ୍କ ଗାଦି ଏବେ ଟଳମଳ। ଇମ୍ରାନଙ୍କ ସ୍ଥିତି ଏଭଳି ହୋଇଛି, ବିରୋଧୀଙ୍କ ସହ ହାତ ମିଳାଇଛନ୍ତି ନିଜ ଦଳର କିଛି ସାଂସଦ ଓ ସହଯୋଗୀ ଦଳ, ଯାହାକୁ ନେଇ ଡିପ୍ରେସନରେ ଏବେ କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ଖାନ। ଦେଖିବାକୁ ଗଲେ ପାକିସ୍ତାନରେ ଯିଏ ବି ପ୍ରଧାନମନ୍ତ୍ରୀ ଚୌକି ଛାଡ଼ନ୍ତି, ତାଙ୍କ ନୂଆ ଠିକଣା ହୋଇଥାଏ ବିଦେଶ। ସେମାନଙ୍କ ବିରୋଧରେ ଆସେ ଭ୍ରଷ୍ଟାଚାରର ପୁଳା ପୁଳା ଅଭିଯୋଗ। ତେବେ ଆଗକୁ ଇମ୍ରାନଙ୍କ ଭାଗ୍ୟ କ'ଣ ହେବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।